ବ୍ରେକ୍ର ସ୍ୱାଗତ। ଗଜପତି ଜିଲ୍ଲା ଆର୍ ଉଦୟଗିରିରେ ମର୍ମନ୍ତୁଦ ଦୁର୍ଘଟଣା। ଭ୍ୟାନ୍ ଓଲଟି ଘଟଣାସ୍ଥଳରେ 2 ଜଣଙ୍କର ପ୍ରାଣହାନି ଘଟିଛି। 20ରୁ ଅଧିକ ଲୋକ ଗୁରୁତର ଆହତ ହୋଇଛନ୍ତି। କଙ୍କଡ଼ାଗୁଡ଼ା ଛକଠାରେ ହୋଇଛି ଏହି ଦୁର୍ଘଟଣା। ଆର୍ ଉଦୟଗିରି ଜମାଢିଅ ଗାଁର ଲୋକେ ଭ୍ୟାନ୍ ଯୋଗେ ଭୋଜି ଖାଇବାକୁ ତୁମୁନ ଗାଁକୁ ଯାଉଥିଲେ। ଦ୍ରୁତଗତିରେ ଯାଉଥିବା ଭ୍ୟାନ୍ଟି ଭାରସାମ୍ୟ ହରାଇ କଙ୍କଡ଼ାଗୁଡ଼ା ପାଖରେ ରାସ୍ତା ପାର୍ଶ୍ୱକୁ ଓଲଟି ପଡ଼ିଥିଲା। ଘଟଣାସ୍ଥଳରେ ଆର୍ ଉଦୟଗିରି ପୋଲିସ ସହିତ ଅଗ୍ନିଶମ ବିଭାଗର କର୍ମଚାରୀମାନେ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ଲାଗିପଡ଼ିଛନ୍ତି। ସମସ୍ତ ଆହତଙ୍କୁ ଆର୍ ଉଦୟଗିରି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ମଧ୍ୟପ୍ରଦେଶ ସିଦ୍ଧିରେ ମର୍ମନ୍ତୁଦ ଦୁର୍ଘଟଣା। ସିଦ୍ଧିରେ କେନାଲକୁ ଖସିଲା ବସ୍। ଏହି ଦୁର୍ଘଟଣାରେ 38 ଜଣଙ୍କ ମୃତ୍ୟୁ ହୋଇଛି। ଏପର୍ଯ୍ୟନ୍ତ 7 ଜଣଙ୍କୁ ଉଦ୍ଧାର କରିଛନ୍ତି ରେସ୍କ୍ୟୁ ଟିମ୍। ଦୁର୍ଘଟଣା ପରେ ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକ, ପ୍ରଶାସନ ଏବଂ ଏନ୍ଡିଆର୍ଏଫ୍ର ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ମୃତକଙ୍କ ମଧ୍ୟରେ ଛାତ୍ରଛାତ୍ରୀ, ମହିଳା ଏବଂ ବୟସ୍କ ବ୍ୟକ୍ତି ଅଛନ୍ତି। ମୃତକଙ୍କ ପରିବାରକୁ ପାଞ୍ଚ ରାଜ୍ୟ ସରକାରଙ୍କ ପକ୍ଷରୁ 5 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରାଯାଇଛି। ପୁଣି କହି ରଖୁଛୁ, ମଧ୍ୟପ୍ରଦେଶ ସିଦ୍ଧିରେ ମର୍ମନ୍ତୁଦ ଦୁର୍ଘଟଣା। ସିଦ୍ଧିରେ କେନାଲକୁ ଖସିଲା ବସ୍। ଏ ଦୁର୍ଘଟଣାରେ 38 ଜଣଙ୍କ ମୃତ୍ୟୁ ହୋଇଛି। ଏପର୍ଯ୍ୟନ୍ତ 7 ଜଣଙ୍କୁ ଉଦ୍ଧାର କରିଛନ୍ତି ରେସ୍କ୍ୟୁ ଟିମ୍। ଦୁର୍ଘଟଣା ପରେ ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକ, ପ୍ରଶାସନ, ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚିଛନ୍ତି, ଉଦ୍ଧାର କାର୍ଯ୍ୟ ଲାଗିଛନ୍ତି। ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ମୃତକଙ୍କ ମଧ୍ୟରେ ଅଛନ୍ତି ଛାତ୍ରଛାତ୍ରୀ, ମହିଳା ଓ ବୟସ୍କ ବ୍ୟକ୍ତି ମଧ୍ୟ ଅଛନ୍ତି। ମୃତକଙ୍କ ପରିବାରକୁ ରାଜ୍ୟ ସରକାରଙ୍କ ପକ୍ଷରୁ 5 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରାଯାଇଛି।
बहुत दुखद बस दुर्घटना हुई है। 7 लोग तो सुरक्षित निकल गए थे। नहर का पानी तत्काल बंद किया था। अब बस निकल रही है। घटना बहुत दुखद है। हमने सवेरे से ही राहत और बचाव के काम प्रारंभ किए थे।
କଳାହାଣ୍ଡି କର୍ଲାପାଟରେ ପିସିସିଏଫ୍ ଶଶୀ ପଲ୍ କର୍ଲାପାଟରେ ହାତୀ ମଡ଼କ ନେଇ ଆରମ୍ଭ କରିଛନ୍ତି ତଦନ୍ତ। ଗତ 2 ସପ୍ତାହ ମଧ୍ୟରେ ଅଭୟାରଣ୍ୟରେ 6ଟି ମାଇ ହାତୀଙ୍କର ଜୀବନ ଗଲାଣି, ଯେଉଁଥିପାଇଁ ଗ୍ରାଉଣ୍ଡ ଜିରୋକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି ପିସିସିଏଫ୍ ଶଶୀ ପଲ୍। ରାଜ୍ୟର ଦୁଇଜଣିଆ ପ୍ରତିନିଧି ଦଳ ସହିତ କିଭଳି ପରିସ୍ଥିତିରେ ହାତୀଙ୍କ ମୃତ୍ୟୁ ହେଉଛି ସେ ନେଇ ଅନୁଧ୍ୟାନ କରୁଛନ୍ତି। ସ୍ଥାନୀୟ ତେନ୍ତୁଳିପଦର ଗାଁକୁ ଯାଇ ପୁରା ତଦନ୍ତ କରିଛନ୍ତି। ତା ସହିତ ଅଭୟାରଣ୍ୟ ମଧ୍ୟରେ ହାତୀ ରହୁଥିବା ସ୍ଥାନରେ ଡ୍ରୋନ୍ କ୍ୟାମେରା ସାହାଯ୍ୟରେ ତଥ୍ୟ ସଂଗ୍ରହ କରାଯାଇଛି। ଏହି କମିଟିରେ କଳାହାଣ୍ଡି ଆରସିସିଏଫ୍ଙ୍କ ସହିତ ଓୟୁଏଟିର ବିଶେଷଜ୍ଞ ମଧ୍ୟ ଅଛନ୍ତି। ସେପ୍ଟିସେମିଆ ରୋଗରେ ଅଭୟାରଣ୍ୟରେ ହାତୀଙ୍କର ମୃତ୍ୟୁ ହେଉଛି। ଜଳ ସଂକ୍ରମଣ ଦ୍ୱାରା ହାତୀଙ୍କ ଭିତରେ ଏହା ସଂକ୍ରମଣ ହେଉଛି। ବିଶେଷଜ୍ଞ ଟିମ୍ ସୂଚନା ଅନୁସାରେ 8ଟିକିଆ ହାତୀ ପଲରୁ 6ଟି ହାତୀର ମୃତ୍ୟୁ ହୋଇସାରିଥିବା ବେଳେ ଏବେ ଆଉ 2ଟି ଜୀବିତ ଅଛନ୍ତି। ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ନିରୀକ୍ଷଣ କରାଯାଉଥିବା କହିଛନ୍ତି ପିସିସିଏଫ୍। କଳାହାଣ୍ଡି କର୍ଲାପାଟରେ ହାତୀ ମଡ଼କ ଘଟଣାରେ ଉଦ୍ବେଗ ପ୍ରକାଶ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହାତୀ ମୃତ୍ୟୁ ରୋକିବା ପାଇଁ ପଦକ୍ଷେପ ନେବାକୁ ଜଙ୍ଗଲ ଏବଂ ପରିବେଶ ବିଭାଗ ଏବଂ ପଶୁ ସମ୍ପଦ ବିଭାଗ ମିଳିତ ଭାବରେ ପଦକ୍ଷେପ ନେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ।
ଏଇ ଯେଉଁ ରୋଗଟା ଗୋଟେ ହେମୋରେଜିକ୍ ସେପ୍ଟିସିମିଆ ବୋଲି ଗୋଟେ ରୋଗଟା ଅଛି, ସେ ରୋଗରେ ଯାହା ଆମେ ଲ୍ୟାବରୁ ଟେଷ୍ଟ କରାଇଲୁ, ସେ ରୋଗରେ ସେ ଛୋଟା ହାତୀ ମରିଛନ୍ତି। ସୋ ସେଇଟାକୁ ପାଇଁ ବର୍ତ୍ତମାନ ଆମ ପାଖରେ ଯେଉଁ 6ଟା ହାତୀ ମରିଲେ, ସେ 6ଟା ହାତୀ ଗୋଟେ ହର୍ଡ଼ରେ ଥିଲେ, ଗୋଟେ ଜାଗାରେ ଥିଲେ ପାଖାପାଖି। 8ରୁ ବର୍ତ୍ତମାନ 2ଟା, 6ଟା ମରିଗଲେ, 2ଟା ଆଉ ବଞ୍ଚିଛନ୍ତି। ସୋ ଆମର ସର୍ବପ୍ରଥମ ଯେଉଁ କାର୍ଯ୍ୟ ଅଛି ସେଇଟା ଅଛି ସେ 2ଟାକୁ କେମିତି ଆମେ ବଞ୍ଚାଇବା, କେମିତି ସୁସ୍ଥ ରଖିବା, କେମିତି ତାଙ୍କର ଯେମିତି କିଛି ଇନଫେକ୍ସନ୍ ଯଦି କିଛି ହେଇଥିବ ତାକୁ ଆମେ କେମିତି ଟ୍ରିଟ୍ କରିବା। ସୋ ବର୍ତ୍ତମାନ ଆମେ ସେ 2ଟା ହାତୀଟାକୁ ଟ୍ରାକିଂ କରୁଛୁ। ବର୍ତ୍ତମାନ ଯାହା ତାଙ୍କର ବାହ୍ୟ ଯାହା ସିମ୍ପଟମ୍ ଅଛି ସେଥିରୁ ଜଣାପଡ଼ୁନାହିଁ କିଛି ସେମିତି ତାଙ୍କର ଇନଫେକ୍ସନ୍ ହେଇଛି, କିନ୍ତୁ ତାହେଲେ ବି ଆମେ ତାଙ୍କର ଡାଙ୍ଗ କଲେକ୍ସନ୍ କରିକିରି ଲ୍ୟାବକୁ ପଠାଉଛୁ, ତାଙ୍କର ତାର ସାମ୍ପଲ୍ ଜାଣିବା ପାଇଁ, ପକ୍କା କରିବା ପାଇଁ କି ତାଙ୍କ ଇନଫେକ୍ସନ୍ ନାହିଁ ଯଦି ସେଇଟା ଜାଣିବାକୁ। ଆଉ ପ୍ଲସ୍ ଆମେ ଯେଉଁ ଭେଟନାରୀ ଡିପାର୍ଟମେଣ୍ଟ ସାଙ୍ଗରେ ଯୋଗାଯୋଗ କରିଛୁ, ଭେଟନାରୀ ଡିପାର୍ଟମେଣ୍ଟଠୁ ଔଷଧ ଗୁଡ଼ାକ ଯେଉଁଟା ସେମିତି ଖାଇବାରେ ମିଶେଇକିରି ଦେଲା ଭଳିଆ ଔଷଧ କଦଳୀରେ ମିଶେଇକିରି ଦେବା ପାଇଁ ବି ବ୍ୟବସ୍ଥା କରାହେଇଛି କି ଯଦି କିଛି ଇନଫେକ୍ସନ୍ ଅଳ୍ପ ଟିକେ ଥିଲେ ବି ସେ କଦଳୀ ଥ୍ରୁରେ ସେ ମାଧ୍ୟମରେ ସେ ଔଷଧ ଖାଇଲେ ସେ ଔଷଧ।